ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 5 ପରିମିତିର ବିଷୟବସ୍ତୁ ପଢ଼ିବା। ଏ ବିଷୟରେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। 4 ନମ୍ବର, ଏକ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ ଏବଂ ଏହାର କ୍ଷେତ୍ରଫଳ 1944 ବର୍ଗମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିଲା ତ? ଦେଖ ସମାଧାନ। ମନେକର ରମ୍ବସର ଗୋଟିଏ କର୍ଣ୍ଣ ଏକ୍ସ ମିଟର। ପ୍ରଶ୍ନାନୁସାରେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 3 ଏକ୍ସ ମିଟର। ଆମେ ଜାଣିଛେ ରମ୍ବସର କ୍ଷେତ୍ରଫଳ 1/2 ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, 1/2 into x into 3 x ସମାନ 3 x square by 2 ବର୍ଗ ମିଟର। ବୁଝିହେଲା? ପ୍ରଶ୍ନାନୁସାରେ 3 x square by 2 ସମାନ 1999, imply that x square equal to 1944 by into 2 by 3 ସମାନ 1296, imply that x equal to 1296ର root over equal to 36 meter, imply that 3x ହେଲା 3 ଇଣ୍ଟୁ 36 ସମାନ 108 ମିଟର। ଅତଏବ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 36 ମିଟର ଓ 10 ମିଟର। ବୁଝିହେଲା? 5 ନମ୍ବର, ଗୋଟିଏ ରମ୍ବସର କ୍ଷେତ୍ରଫଳ 648 √3 ବର୍ଗ ସେଣ୍ଟିମିଟର ଓ ଏହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ସମାଧାନ। ABCD ରମ୍ବସର ବି କୋଣ 60 ଡିଗ୍ରୀ, AB ହେଲା BC। ଅତଏବ ABC ଏକ ସମବାହୁ ତ୍ରିଭୁଜ। ରମ୍ବସର କ୍ଷେତ୍ରଫଳ 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ equal to 2 into root 3 by 4 into b square। ବୁଝିହେଲା? ପ୍ରଶ୍ନାନୁସାରେ 2 into root 3 by 4 b square equal to 648 √3 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାହେଲେ ଇମ୍ପ୍ଲାଏ that ବିସିର square equal to 648 root 3 into 2 by root 3, imply that ବିସିର square equal to 1296। ବୁଝିହେଲା? ଇମ୍ପ୍ଲାଏ that BC ହେଲା 36 ସେଣ୍ଟିମିଟର। ବୁଝିହେଲା? କିନ୍ତୁ ତ୍ରିଭୁଜ ABC ସମବାହୁ ହେତୁ ରମ୍ବସର କ୍ଷୁଦ୍ରତର କର୍ଣ୍ଣ AB equal to AC equal to 36 centimeter। ଅତଏବ ରମ୍ବସର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ 36 ସେଣ୍ଟିମିଟର। ତାହେଲେ 6 ନମ୍ବର କ'ଣ ହେବ? ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ରମ୍ବସର ପରିସୀମା 48 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା? ସମାଧାନ। ABCD ରମ୍ବସର AB ହେଲା AC, ଅର୍ଥାତ୍ AB ହେଲା BC ସମାନ AC। ବୁଝିହେଲା ତ? ଏଇ ଦେଖ, ABCD ଚତୁର୍ଭୁଜରେ କ'ଣ କହିଲା? AB equal to BC, BC equal to AC। ବୁଝିହେଲା ତ ଏଇଟା? ତାପରେ କହିଲା ABCD ରମ୍ବସର ପରିସୀମା 48 ସେଣ୍ଟିମିଟର। ଅତଏବ ରମ୍ବସର ବାହୁର ଦୈର୍ଘ୍ୟ 48 ବାଇ 4 ସମାନ 12 ସେଣ୍ଟିମିଟର। ABCD ରମ୍ବସର କ୍ଷେତ୍ରଫଳ 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ 2 into root 3 by 4 into AB ରେ square equal to 2 into root 3 by 4 into 12 square। ବୁଝିହେଲା? ଅତଏବ ABC ଏକ ସମବାହୁ ତ୍ରିଭୁଜ ଓ ଏହାର ବାହୁର ଦୈର୍ଘ୍ୟ 12 centimeter। Root 3 by 2 into 104 ସମାନ 72 √3 ବର୍ଗ ସେଣ୍ଟିମିଟର। ଅତଏବ ରମ୍ବସର କ୍ଷେତ୍ରଫଳ 72 √3 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାପରେ ଦେଖ 7 ନମ୍ବର କ'ଣ ଦେଇଛି? ଗୋଟିଏ ରମ୍ବସର ପରିସୀମା 16 ମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ସମାଧାନ। ରମ୍ବସର ପରିସୀମା 16 ମିଟର। ଅତଏବ ରମ୍ବସର ବାହୁର ଦୈର୍ଘ୍ୟ 16 ବାଇ 4 ସମାନ 4 ମିଟର। ହେଲେ ମନେକର ରମ୍ବସର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 2x metre. ତାହେଲେ ରମ୍ବସର ବାହୁଦ୍ୱୟର ଦୈର୍ଘ୍ୟ କେତେ ହେବ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ବାଇ 2ର ସ୍କୋୟାର ପ୍ଲସ୍ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ବାଇ 2ର ସ୍କୋୟାର। 6 by 2ର square plus 2x by 2ର ସ୍କୋୟାରର route over ସମାନ 3ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାରର ରୁଟ୍ ଓଭର। ବୁଝିହେଲା? ଇମ୍ପ୍ଲାଏ that ବାହୁର ଦୈର୍ଘ୍ୟର ସ୍କୋୟାର କ'ଣ ହେବ? ତାହେଲେ ବାହୁର ଦୈର୍ଘ୍ୟ ହେଇଯିବ 3 3ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର, ଇମ୍ପ୍ଲାଏ that 4ର ସ୍କୋୟାର କେତେ ହେବ? 9 ପ୍ଲସ୍ ଏକ୍ସର ସ୍କୋୟାର ସମାନ, imply that 16 equal to 9 plus x square, imply that x square equal to 16 minus 9 ସମାନ 7, imply that x equal to root 7 meter। ବୁଝିହେଲା? ଅତଏବ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ 2 ଇଣ୍ଟୁ √7 ମିଟର ସମାନ √7 ମିଟର। ଅତଏବ ରମ୍ବସର କ୍ଷେତ୍ରଫଳ 1 ବାଇ 2 ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ସମାନ 1 by 2 into 6 into 2 root 7 ସମାନ 6 √7 ବର୍ଗ ମିଟର।